ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ବହୁତ ଦିନ ପରେ ମୁଁ ଗୋଟେ ଭ୍ଲଗ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲ ଲାଗିବ। ସବୁଦିନ ପରି ଆଜି ମଧ୍ୟ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଆସିଲା ବେଳକୁ କ'ଣ କରିଛି ନା, ମାନେ ମର୍ଣ୍ଣିଂ ୱାକ୍ ଯେତେବେଳେ ଯାଇଥିଲେ, ଫୁଲ ତୋଳିକି ଆମେ ଆସିଲେ ଘରକୁ, ଟିକେ ଡେରି ହେଇଯାଇଥିଲା। ଆଉ ଆସିଲା ବେଳେ ଛାତ ଉପରେ ଆମ ବିଲେଇ ଛୁଆଟାକୁ ମାନେ ଭୁଆ ବିଲେଇ କାମୁଡ଼ି ଦେଇଥିଲା। ତାପରେ ତାକୁ ମୁଁ କ'ଣ କଲି ନା, ଛାତ ଉପରୁ ନେଇ ଆସିଲି ଘରକୁ। ଆଉ ଘର ଦେଖିଲା ବେଳକୁ ସେ ଥରୁଛି ଆଉ ଜମା ବି ଚାଲିପାରୁନି, ପୁରା ଅସୁସ୍ଥ ହେଇଯାଇଥିଲା। ତାପରେ କ'ଣ କରିଥିଲେ ନା, ତାକୁ ମୁଁ ଘୋଡ଼େଇ ଘୋଡ଼ା ଦେଇକି ମୋ କାମରେ ମୁଁ ଲାଗି ପଡ଼ିଥିଲି। ଆଜି ହେଉଛି ଆମ ବଡ଼ ପୁଅ ଆକାଶର ଜନ୍ମଦିନ ଥିଲା। ସେଇଥିପାଇଁ ମୁଁ କ'ଣ କଲି ନା, ଗାଧେଇ ପାଧେଇ ରେଡ଼ି ହେଇକି, ମାନେ ଠାକୁର ପୂଜା କରିକି ମୁଁ ତରକାରୀ ଟିକେ କରି ପକେଇଲି, କାହିଁକିନା ସବୁ ଗେଷ୍ଟ ମାନେ ଆସିବେ, ଖାଇବେ କ'ଣ? ସେଥିପାଇଁ ତାଙ୍କ ପାଇଁ ତରକାରୀ କରିଦେଲି ମୁଢ଼ି ଖାଇବା ପାଇଁ। ଗେଷ୍ଟ ପହଞ୍ଚି ଯାଇଛନ୍ତି 9ଟା ବସ୍ରେ। ସବୁ ଦେଖିପାରୁଥିବେ, ସେମାନେ ମୁଢ଼ି ଖାଉଛନ୍ତି। ମୁଢ଼ି ତରକାରୀ ଆଉ କ'ଣ କ'ଣ ଖାଉଛନ୍ତି ଆପଣ ନିଜେ ଶୁଣିପାରିବେ, ଦେଖିପାରିବେ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି। କିସ ଖାଉଛ ଲିଟିଲ୍?
ମୁଢ଼ି, ବରା, ଚପ୍, ତରକାରୀ, ପିଆଜ, କାକୁଡ଼ି।
ଓହୋ, କେଡ଼ିକି ଆସିଛୁ?
ଆଜି ପରେ ବିଟୁ ଭାଇଙ୍କ ବାର୍ଥଡେ।
ସବୁ ଖାଉଛନ୍ତି। ସକାଳ ସକାଳ କିସ ବ୍ରେକଫାଷ୍ଟ ଚାଲିଛି, ମୁଢ଼ି ତରକାରୀ। ବିଭୁ, ତରକାରୀ କେମିତି ଲାଗୁଛୁ?
ଭଲ ତରକାରୀ ପୁରା A1।
ଆକୁ ଜାଗା ହେଲାନି, ତଳେ ନେଇ ବସୁଛନ୍ତି। ଟିଭି ଚାଲିଛି ତ, ସେଇ ନେଇ ସବୁ ଏଠି ସେଠି ବସିଛନ୍ତି ଆଉ ବାହାଘର ଭିଡ଼ିଓ ଚାଲିଛି। କୁଆଡ଼େ ଆସିଛୁ?
ବିଟୁ ଭାଇର ଜନ୍ମଦିନ ହେଇছে। ମାମା ଆସିଗଲେ। ଆଜି ବିଟୁ ଭାଇଙ୍କ ବାର୍ଥଡେ ତ ତାକୁ ମାଳା ଦିବ। 1, 2, 3, 4, 5, 6, 7, 8, 9।
ମନ୍ଦିର ଯାଇଥିଲୁ? ପୂଜା କଲୁ ତ?
ହଁ, ଗଲି, ବହୁତ ଭିଡ଼ ଥିଲା।
ହଉ।
ସାରିକି ଆଇଲି। ନିଅ ଖାଅ।
ଅଫିସ ଯିବୁନି କି ଆଜି?
ଯିବି।
କାମରେ ନାଗି ପଡ଼ିଛ ନା? ଏସବୁ କାଟାକୁଟି ଚାଲିଛି। ହଁ। କିସ ଦୁଃଖ ପଡ଼ିଛି ତୋର? ଦେଖଛି ଦେଖ। ଆପଣ ଦେଖିଲେ ତ, ସେମାନେ ସବୁ ମୁଢ଼ି ଖାଇକି ଯେ ଯାହା କାମରେ ଲାଗି ପଡ଼ିଛନ୍ତି। ସେ ସାନ ଭାଉଜ ପରିବା କାଟୁଛନ୍ତି, ବଡ଼ ଭାଉଜ ଯାଇଛନ୍ତି ତାଙ୍କ ଘରକୁ ଡେକ୍ଚି ଗୋଟା ଆଣିତେ, କାହିଁକିନା ବଡ଼ ଡେକ୍ଚି ଆମର ଥିଲାନି ଯେହେତୁ, ସେଥିପାଇଁ ସେ ଡେକ୍ଚି ଗୋଟା ଆଣିତେ ଯାଇଛନ୍ତି। ବିରିୟାନୀ ହେବ ସେଥିପାଇଁ। ଦେଖିପାରୁଥିବେ, ସବୁ ରକମ କାଟାକୁଟି କରିକି ଏଇଠି ରଖାହେଇଛି ସବୁ ଫୁଲକୋବି, ବିନ୍ସ, ପିଆଜ ଆଉ ସବୁ ଗାଜର, ଯେତିକି ସବୁ ପରିବା ସବୁ କାଟା ହେଇକି ରହିଯାଇଛି। ଆଉ ମୁଁ ଛାଣୁଛି ସବୁ ପରିବା। ଆଉ ଦେଖିପାରୁଥିବେ, ଆଜି ହେଉଛି ସେଇ ଦିନ 30 ମେ, ଯେଉଁଦିନ ମୁଁ ମୋର ସବୁଠୁ ବଡ଼ ଖୁସିକୁ ଅନୁଭବ କରିଥିଲି। ୟା ଭିତରେ କେତେବେଳେ 27 ବର୍ଷ ବିତି ଯାଇଛି, କିଛି ଜଣା ହିଁ ପଡ଼ିଲାନି। ସେଦିନ ଥିଲା ସେ ମା ମା କହି ପଛରେ ଦୌଡ଼ୁଥିଲା। ଆଜି ହେଉଛି ସେ ବଡ଼ ହେଇଯାଇଛି ଆଉ ଜବ୍ ମଧ୍ୟ କରୁଛି। ଏଇ ବିଷୟରେ ମୁଁ କିଛି ତା ବିଷୟରେ କିଛି କହିବାକୁ ଚାହୁଁଛି। ସେ ଗୋଟିଏ ବହୁତ ଭଲ ପିଲା ଆଉ ଭଲ ପୁଅ ମଧ୍ୟ ଆଉ ଭଲ ଭାଇ ମଧ୍ୟ ଆଉ ଜଣେ ବଡ଼ ମାନେ ଭଲ ମଣିଷ ହେଇପାରିଛି ସେ। ଆଉ ମୁଁ ଭାବୁଛି ସେ ଗୋଟେ ଭଲ ସ୍ୱାମୀ ମଧ୍ୟ ହେଇପାରିବ।
ସେ ଫଟୋସୁଟ୍ ଚାଲିଛି। ହେଇକା ଷ୍ଟାଇଲ ଫଟୋ। ଆଉ ସିଏ ଏଇଠି ଷ୍ଟାଇଲ ମାରୁଛୁ, ତା ଫଟୋ ଉଠୁ ଦେଖୁଛୁ ତ ସିଏ। ଛତା ଧରିକି ବର୍ଷା ପକଉଛି ନା କି ବର୍ଷା? ବର୍ଷାରେ ମାନେ ବର୍ଷାରେ ତ ମାନେ ଭିଜି ଭିଜି ଫଟୋ ଉଠଉଛ।
ଟଚ୍।
ଇସ୍। ଏ ଦେଖାଯାଉଛି କିଛି ତମର ପେଟ ଦେଖ।
ଦେ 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 ଦେ। ଇସ୍। ଭୋସଡ଼ି। ତା କଥା ଶୁଣ ବେ।
ଆଜି ଏମାନେ ସବୁ ହିରୋଇନ୍ ସାଜିଛନ୍ତି, Miss World, Miss India ଆଉ ମିସ୍ ୟୁନିଭର୍ସ। ସବୁ ଶାଢ଼ୀ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ତାଙ୍କର ଗୋଟେ ଖୁସି, ଆଉ କ'ଣ କରିବେ କୁହନ୍ତୁ? ଛୁଆମାନେ କେତେବେଳେ ସାନ ଥାନ୍ତି ତ କେତେବେଳେ ବଡ଼ ହେଇଯାଆନ୍ତି, ଦେଖୁନାହାନ୍ତି। ଦିନ ଥିଲା ଏମାନେ ବି ଛୋଟ ଥିଲେ ଆଉ ମୋ ମାନେ କୋଳରେ ସେମାନେ ଖେଳୁଥିଲେ। ଏବେ ସେମାନେ ବଡ଼ ହେଇଯାଇଛନ୍ତି, ଶାଢ଼ୀ ମଧ୍ୟ ପିନ୍ଧି ଦେଇଛନ୍ତି। ଆଜି ଦେଖିପାରୁଥିବେ କେମିତି ଶାଢ଼ୀ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ଏମିତି ସମୟ କେତେବେଳେ ଚାଲିଯାଏ ଜଣା ହିଁ ପଡ଼େନି। ସେଥିପାଇଁ ସମୟ ସଦୁପଯୋଗ କରନ୍ତୁ ଆଉ ଭଲ କାମରେ ଲଗାନ୍ତୁ।
ବର୍ଷା ପକେଇଲାଣି? ଆଉ ଛତା ଧରିକି ଭିଡ଼ିଓ ଫଟୋ ଉଠଉଛି। ଛାତ ଉପରେ ଫଟୋ ଉଠଉଛି।
ପାଗ ତ ଭଲ ଅଛି।
ହଁ ନା, ବର୍ଷା ପାଗ ନା।
ଦେଖିପାରୁଥିବେ, ଏଇଟା ଟ୍ୱିଙ୍କଲ୍ ଦିଦିର, ଏଇଟା ମୋର, ମୁଁ ଯେଉଁ ଛୋଟ ଛୁଆ ଥିଲି ମୋ କମ୍, ଏଇଟା ପପିଲିର। ଦେଖନ୍ତୁ। ମୋବାଇଲ ବିନା ତ ଖାଇବା ଅଧୁରା ନା। ଆଉ ଇଏ ଆମର କି ମାତାଶ୍ରୀ ଭଳିଆ ଦେଖାଯାଉଛନ୍ତି। ଆଉ କିଏ? ଆଉ ଏଇଟା ହେଲା ମୁଁ। ହେଲା, ଦେଖିପାରୁଥିବେ, ଏଇଟା ପାମ୍ପଡ଼, ଏଇଟା ବିରିୟାନୀ, ଏଇଟା ଦହି। ବିରିୟାନୀର ଟେଷ୍ଟଟା ବହୁତ ଭଲ ଅଛି। ଖାଇବା କେମିତି ହେଇଛି ଆଜି? ଖାଇବା ଏତେ ସୁନ୍ଦର ହେଇଛି, ତାର ବର୍ଣ୍ଣନା ବି ନାହିଁ।
ହଁ, ଭଲ ଲାଗୁନି କି?
बस अभी भी आया। किसानों ने काफी जबरदस्त माहौल बना दिया।
इन किसानों की हिम्मत की दाद देनी पड़ेगी। सैकड़ों किलोमीटर पैदल चलकर आए और रात को ही धरना स्थल पहुंचेंगे ताकि दिन में दिल्ली का ट्रैफिक डिस्टर्ब ना हो।
क्या?
କିସ ଖାଉଛ ବେ?
ବିରିୟାନୀ, ପାମ୍ପଡ଼, ଦହି। ବିରିୟାନୀଟା ବହୁତ ଭଲ ହେଇଛି।
ହଁ ନା, ସବୁବେଳେ ତ ତୁ କହିବୁ ସେଇଟା। ଆଉ ଭଲ ହେଇଛି, ବହୁତ ଭଲ ହେଇଛି। ତୋର ସେ ଗୋଟେ ଡାଇଲଗ। କିସ ହେଇଛି? ଭେଜ୍ ବିରିୟାନୀ ଆଉ ପାମ୍ପଡ଼ ଆଉ ରାଇତା। ଶାଢ଼ୀର ଭଲ ଦେଖାଯାଉଛ ସବୁ। ହେଲା।
ଜେଣ୍ଟସ୍ ମାନେ ସବୁ ଟେବୁଲରେ ବସି ଖାଉଥିଲା, ଏମାନେ ଆଉ ଥରେ ତାଙ୍କର ଫଟୋ ଉଠେଇବାର ଥିଲା, ସେଥିପାଇଁ ସେମାନେ ଚେଞ୍ଜ କରିନାହାନ୍ତି, ସେମିତି ବସିକି ଖାଉଛନ୍ତି ଏଇ ରୁମ୍ରେ ବସିକି। ତାପରେ ଆଉ ଥରେ ଯିବେ ଫଟୋ ଉଠେଇତେ। ଏଇ ଛୁଆ ବିଲେଇ ଛୁଆ ଆଜି ବେମାର ହେଇଯାଇଛି। ଭୁଆ ବିଲେଇ ତାକୁ କାମୁଡ଼ି ଦେଇଛି, ସେ ନେଇକି ମୋଟେ ବି ସେ ଚାଲୁନି, ତୀର ମାରି ବସି ରହିଛି। ତାକୁ ମୁଁ ଘୋଡ଼େଇ ଦେଇଛି, ତାକୁ ଶୀତ ନାଗୁଛି ତ ସେଇଥିପାଇଁ। ଏଇଠି କାନ ମୂଳେ କାମୁଡ଼ି ଦେଇଛି ତାକୁ। ପାମ୍ପଡ଼ ଛାଡ଼ି ଛାଣିଲ?
ସାରିଲେ ଖାଉଛ ବି।
ମୋ ଫଟୋଟା ତ କେହି ଉଠଉନାହାନ୍ତି, ମୁଁ ନିଜେ ନିଜେ ଉଠେଇ ଦଉଛି। ହେଲା,
କେହି ଉଠଉନାହାନ୍ତି। ୟା ଭିତରେ ବିଲେଇ ଛୁଆ ବହୁତ ଜୋରସେ ଅସୁସ୍ଥ ହେଇଯାଇଥିଲା, ସେଇଥିପାଇଁ ତାକୁ ମୁଁ ନେଇକି ଡାକ୍ତରଖାନା ଯାଉଛି। ତାପରେ ଡାକ୍ତରଖାନା ତାକୁ ନେଇକି ଇଞ୍ଜେକ୍ସନ୍ ଦେଇକି ଆଣିଲେ ହେଲା। ତାକୁ ରେବିସ୍ ହେଇଯାଇଛି ଡାକ୍ତର କହିଲେ। କିସ ହେଲା, କିସ ହେଲା ତ?
ଜାଣିଛ, ମତେ ବାନ୍ତି ହେଲା।
ହଁ ନା?
ପାଟି ଆଡ଼େ ଆଉ ଆଖିରେ ପାଣି, ନାକ ଆଡ଼େ ବି ବାହାରି ପଡ଼ିଲା।
ହଁ ନା? ବେଶୀ ଖାଇଦେଲୁ ଏବେ। ସେଇ ଯେ କହି କହିକା ଖାଉଥିଲା ନା, ବହୁତ ଟେଷ୍ଟି ହେଇଛି।
ସେ ଯେତିକି ଖାଇନଥିବ ସେତିକି ସେ ଭାବି ଭାବିକା ଆହୁରି ଏକ୍ସଟ୍ରା ହେଇଯିବ।
ନେବେ।
ନେ ନେ।
ତମେ ସବୁ ରେଡ଼ି ହେଇକି ଆସିଗଲଣି ନା ଭାଇ? ରେଡ଼ି ହେଇକି ଆସିଲଣି? କେକ୍ଟା ପହଞ୍ଚିନି, ତୁମ ଯା।
ଆମେ ରେଡି ହେଇନାହିଁ।
ଆଉ
ଆମେ ଯାଇଥିଲୁ ପା ତାଙ୍କ ଘରକୁ।
ହୁଁ। ବିଲେଇକି ଆମେ ଇଞ୍ଜେକ୍ସନ୍ ଦେଇକି ଆଣି ସାରିଲା ପରେ ତାପରେ ମୁଁ ଯାଇଥିଲି ହସ୍ପିଟାଲ, କାହିଁକି ନା ମୋତେ ବିଲେଇ ଛୁଆ କାମୁଡ଼ି ଦେଇଥିଲା। ସେଥିପାଇଁ ମୁଁ ବି ଯାଇଥିଲି, ଟିଟାନାସ୍ ଇଞ୍ଜେକ୍ସନ୍ ହେଇଥିଲା। ତାପରେ ଆସିଲା ବେଳକୁ ଦେଖିପାରୁଥିବେ, ଭାଉଜମାନେ ସବୁ ରାନ୍ଧି ରୁନ୍ଧା ସାରି ଯାଇଥିଲେ, ପ୍ରାୟ ସରିଯାଇଥିଲା ଆଉ ମାନେ ପାୟସଟା ହେଇଯାଇଥିଲା। ଆଉ ତାପରେ ଏମାନେ ସବୁ ସଜବାଜ ହେଉଛନ୍ତି। ତାପରେ ପୁରୀ ତରକାରୀ, ତାପରେ ମୁଁ ଆସିକି ପୁରୀ ଛାଣିଲି ଆଉ ତରକାରୀ ମଧ୍ୟ କଲି। ଆଉ ତାପରେ କେକ୍ କାଟା ହେଇଥିଲା, ଦେଖିପାରୁଥିବେ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଘରେ କୌଣସି ମାନେ କର୍ମକାର୍ଯ୍ୟ ହଉ ହଉ ନା କାହିଁକି, ଜନ୍ମଦିନ ହଉ କିମ୍ବା ବାହାଘର ହଉ, ସମସ୍ତେ ଏନ୍ଜୟ କରନ୍ତି। କିନ୍ତୁ ମା, ମାଉସୀ, କାକି, ମାଇଁ ଏମାନେ କାମରେ ଲାଗିଥାନ୍ତି। ସମସ୍ତେ ଏନ୍ଜୟ କରନ୍ତି, ଖାଲି ସେମାନେ ହିଁ କାମରେ ଲାଗିଥାନ୍ତି। ଦେଖିପାରୁଥିବେ, ଛୁଆମାନେ ସବୁ ଯେ ଯାହା କାମ କରୁଛନ୍ତି, ମାନେ ଏନ୍ଜୟ କରୁଛନ୍ତି। କିଏ ନେଲପାଲିସ୍ ଲଗାଉଛୁ, କିଏ ପାଉଡ଼ର ଲଗାଉଛୁ, ତ କିଏ ତାର ଶୋଇକି ଟିଭି ଦେଖୁଛି। ଆଉ ଆମେ ସବୁ କାମ କରୁଛୁ। କାମ କରି କରି ହାଲତ ଖରାପ ହେଇଗଲା। ସକାଳୁ ପାଖରୁ ସଞ୍ଜ ପର୍ଯ୍ୟନ୍ତ ଖାଲି କାମ ହିଁ କରୁଥିଲୁ। ଆଉ କ'ଣ କରିବେ, ସେଇ ଗୋଟେ ହିଁ ଦିନ ଯାହା ପିଲାମାନଙ୍କ ଖୁସି ପାଇଁ ବାପା ମା ସମସ୍ତଙ୍କୁ ସେଇଆ ସବୁ କରିବାକୁ ପଡ଼େ। ଖୁସିର କଥା, ଦୁଃଖର କଥା ନାହିଁ, ଖୁସିର କଥା। ସାଙ୍ଗମାନେ, ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ମୋ ଭ୍ଲଗ୍ଟି କେମିତି ଲାଗିଲା, ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ମୁଁ ଆଉ କୁକିଂ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋତେ ଟାଇମ୍ ହିଁ ହେଉନି। ଆଉ ଏକଲା ଯେହେତୁ ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ମୋତେ ଟାଇମ୍ ଜମା ବି ହେଉନି। ସେଇଥିପାଇଁ ମୁଁ ବ୍ଲଗ୍ ମାନେ କୁକିଂ ଭିଡ଼ିଓ ଦେଇପାରୁନି, ସେଥିପାଇଁ ମୋତେ କ୍ଷମା କରିବେ।
ମା, ଅଟା ବେଲିବୁ ଯା, ସେଠି ତେଲ ତାତିଗଲାଣି।
ଏଠି ସମସ୍ତେ ଅପେକ୍ଷା କରିଛନ୍ତି, କେକ୍ ଆଣିବାକୁ ଯାଇଛନ୍ତି। ଚିକୁ ଆଉ ରାଜା ଆଉ ବିଟୁ ଏସବୁ କେକ୍ ଆଣିବାକୁ ଯାଉଛନ୍ତି। ଆଉ ତା ସାଙ୍ଗ ବି ଯାଇଥିଲା। ଆଉ ଏମାନେ ସବୁ ଅପେକ୍ଷା କରିଛନ୍ତି କେତେବେଳେ କେକ୍ ଆସିବ ଆଉ କାଟିବେ। ଆମେ ସବୁ କ'ଣ କରୁଥିଲୁ ନା, ପୁରୀ ବେଲିକି ଛାଣୁଥିଲୁ। ସେଇଥିପାଇଁ ସେଇ ଟାଇମ୍ଟା ଏଇଠି ବିତି ଯାଇଥିଲା। ଆଉ ତାପରେ ଆସିଯାଇଥିଲା କେକ୍, ସମସ୍ତେ କେକ୍ କାଟିଥିଲେ। ତାପରେ ଖାଇବା ପିଇବା ସବୁ ହେଇଥିଲା। ସବୁ ମୌଜ ମସ୍ତି ଦେଖିପାରିବେ ଆପଣଙ୍କୁ ଆଗକୁ କେମିତି ସବୁ ମୌଜ ମସ୍ତି ଚାଲିଥିଲା। ଆଉ କ'ଣ କହିବି? ଆଉ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।
ସୁନା ଛୁଆଟା ଗୋଟେ ବସିଛି ଏଇଠି। ହାଇ ହାଇ।
ଦେଖିପାରୁଥିବେ, ପୁରୀ ଏଇଠି ଛାଣା ସରିଯାଇଛି ଆଉ ପାୟସ ମଧ୍ୟ ହେଇଯାଇଛି ଆଉ ଡାଲମା ବୁଟ ଡାଲିର ମାନେ ଛୋଲାର ଡାଲ ହେଇସାରିଛି, ସବୁ ସରିଯାଇଛି। ତାପରେ କେକ୍ ମଧ୍ୟ ଆସିଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କେକ୍ଟା ହେଇଛି। ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି।
କେକ୍ କାଟିବା ନ ପୂର୍ବରୁ ଖାଇଗଲାଣି, ସବୁ ସାରିଦେଲା। ମା ଟୋଇ ଖାଇଦେଲା ଅଧା, ଆମର ସରିଗଲା ଦେଖନ୍ତୁ।
ବିଟୁ କେକ୍ କାଟିବା ପାଇଁ ରେଡ଼ି ହେଉଛି। ଯେତେ ସବୁ ତା ମାନେ ଚିକୁ ଗୋଟେ ଡ୍ରେସ୍ ଆଣିଥିଲା, ତା ମାଇଁ ଗୋଟେ ଡ୍ରେସ୍ ଆଣିଥିଲେ, ସେ ସବୁ ଟ୍ରାଏ କରୁଛି ଗୋଟେ ଗୋଟେ। ଦେଖିପାରୁଥିବେ, କେଉଁ ଡ୍ରେସ୍ଟା ଭଲ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତାର ସାନ ମାଇଁ, ତାର ବଡ଼ ମାଇଁ, ତା ଭଉଣୀମାନେ ସବୁ ଏଠି ଠିଆ ହେଇଯାଇଛନ୍ତି ସମସ୍ତେ କେକ୍ କାଟିବେ ବୋଲି।
ଆଉ ଗୋଟେ ଡ୍ରେସ୍ ଅଛି ନା, ଆଉ କାହାର ଅଛି ବାକି ତାଙ୍କର ବି ଦିଅ।
କେକ୍ କେହି ଖାଇବନି, ପୁରାପୁରି ହବ।
ଓହୋ।
ଏ ଚିକୁ ସାର୍ଟଟା ବଢିଆ, ଏଇଟା ଭଲ କଲର।
ନିଜେ ନୁହଁ, ନିଜେ ନୁହଁ। ଏଇଟା ଲଗାଅ।
ଏ ବୁଝ, ଏଇଟା କର, ଏଇଟା କର।
ତୁ ସେଇଟାରେ କର, ତୁ ସେଇଟାରେ କର।
ଲାଷ୍ଟ ସେ
ଭାଇ, ମୁଁ ମତେ ଦବନି।
ଏଇଟା
ହାଏ ହାଏ।
ଦିଅ, ମୁଁ ଅଛି ନା।
ଏଇଟାର ଅନ୍ ଅଛି।
କିଛି କ୍ୟାପଚର ହେଇନି। କାନରେ ପଶିଯିବ। ଚିକୁ, କାନରେ ପଶିଯିବ।
କାନରେ ପଶିଯିବ। ଏ ହେ।
କ୍ୟାପଚର ହେଇନି, ବୁଲିବ ହେଇଛି।
ଇଏ ସାନ ଭାଇକି ଦେଲୁ? ଦେ, ଇଆଡ଼େ ଟିକେ ମୁହଁଟା ଘୁରା। ସାହିଲ, ମୁହଁଟା ଘୁରା। ତୋ ବାପାକୁ ଦେ। ତମେ ଟିକେ ଧର। ଇସ୍।
ତମେ ଟିକେ ଖୁଆଇବା କଥା ନା। ତମେ ଟିକେ ଧରିବା କଥା ସେଇଟା।
ପୁରା ପୁରା ପାଟିରେ ଭଲସେ।
ସିଲୁକୁ ଦେଲୁ? ସେ ହାତରେ ମାରନି, ଏଇଠି ପକେଇ ଦିଅ, ଗଡ଼ି ଯାଉ ସବୁ।
ଗଡ଼ି ଯାଅ, ଗଡ଼ି ଯାଅ। ପଞ୍ଚେଇ ଦିଅ, ବାସ୍ ବାସ୍ ବାସ୍, ଆଉ ଟିକେ ଜୋରସେ, ଆଉ ଟିକେ ଜୋରସେ। ମଜା ଲାଗେ। ପୁରା ମୁଣ୍ଡ।
ଏବେ ତା ବୋର୍ଡଟା ଆଣିକି ଦେ, ଏତିକି ଟିକେ ଦବ। ଟ୍ୱିଙ୍କଲ ଭୁଲି ଯାଉଛି, ସେ କାହାକୁ କାହାକୁ ଦଉଛି।
ଆରେ ପପି ଦିଦି ସିଆଡ଼େ ଏକଲା ରହିଗଲେ। ଆରେ ଲିଟିଲ ଦିଦି ତତେ ମତେ
ଏ ହେ। ତା ମୁହଁ କେନ୍ତା କିଏ ଦେଇଛି?
ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ମୋର ଲଗେଇଛୁ।
ଏବେ ଏଇଟା ହୋଲି ଖେଳୁଛ ନା ରଙ୍ଗ ମାନେ କେକ୍ କାଟୁଛ? ଆଉ ଜଣେ ଖାଇଦେ ବିବୁ, ଖାଇଦେ। ଏଠି ବି ନାହିଁ।
ତୁମେ ଟିକେ ଲଗାଉନା।
ନା ନା ନା, ମୋର ନା ବା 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 ନା ନା, ବିଲକୁଲ ଖାଇଦେ।
ଲଗା ଲଗା ଲଗା। ହୁଁ, ପୋଛା ହବ। କେକ୍ଟା ଧର ଗୋଟେ, ଉଠାଅ। ସେଲ୍ଫି ଗୋଟେ ଉଠାଅ, ସେଲ୍ଫି ଗୋଟେ ଉଠାଅ। ଫେସଟା ଜଣା ପଡୁନି ବିକାଶ ଭାଇକି ପିଟ ହେଇକି। ଡ୍ରଇଂ କରିବୁ ନା ଏନ୍ତା କେକ୍ ଲଗେଇବୁ, ଡ୍ରଇଂ କଲା ଭଳିଆ ଲାଗିବ ଆଉ।
ଏଇ ଆଗରୁ ଉଠ, ଆଗରୁ ଉଠ।
କେଠି ବର୍ଷରେ ଥରେ ପିଟାଇ ଜନ୍ମ ହଉଛନ୍ତି, ସେତିକିରେ କେକ୍ ନ ଲଗେଇବ ଜଣା ଗଲା।
Happy Holi.
Happy Diwali.
ଏଇଟା ହେଲା ବାଲେଶ୍ୱର ଗୋଲେ, ତନ୍ମୟୀ ବେକରୀ, ଭଲ ଦିଏ ସେ, ଶସ୍ତାରେ ଭଲ। 800 ଟଙ୍କାରେ ଦେଇଦେଲା ଡବଲ ଲେୟାରଟା।
ହେଲା ତ, ମାଖାମୁଖି ସରିଲା।
ଲଗେଇଲେ ଜଣା ପଡୁନି।
ହଁ, ସାର୍ଟଟା ଇଏ।
ହଁ। ବାହାଘର ସମସ୍ତଙ୍କୁ ଦୌଡ଼େଇ ଦୌଡ଼େଇ ହଳଦୀ ମାଖୁଥିଲେ।
ମତେ ବି ନେଇ ଟିକେ କାକି ହଳଦୀ ଖାଇକି ଲଗେଇ ଦେଇଛ ମତେ। ହଳଦୀ ପରା କହିଦ ମନା କରନ୍ତି। ବାସ୍ ବାସ୍ ବାସ୍, ବଢିଆ ହେଇଛି, ପୁରା ବଢିଆ।
ଦେଖା ହେଲା, ତତେ ବି ଟିକେ ଦେଖା। କେନେ ଖାଲିଟା ଧୋଇମି ଆଉ କେନେ ମୁହଁରେ ମାରିଦି ହେଲା। ହଁ। ଫଟୋ ପାଖକୁ ଯାଏ, ପାଖକୁ ଯାଏ। ଏଇ।
ଏଇଟା ବ୍ୟାକଗ୍ରାଉଣ୍ଡ କର, ସେଇଟା ଏଇଠି ଆଉ।
ନା, ଟିକେ ଲାଇଟ୍ ଆସୁଛି ନା, ହବନି, ଭଲ ଆସିବନି ସେଟା। ଏଇ ଇଆଡ଼େ ଠିଆ ହେଲେ ଲାଇଟ୍ଟା ମୁହଁରେ ପଡ଼ିବ।
ସେଇ ସାଇଡ୍ ଆସ।
ଆସରେ, ଖାଇବ ଆସ। ଏଇ ଚାଲ, ଖାଇବ ଚାଲ। ଚାଲ। ହଁ, ଆସ ଆସ, ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ। ଫାଇନାଲି କେକ୍ କାଟା ସରିଲା ପରେ ସମସ୍ତେ ଖାଇଥିଲେ, ଖାଇକି ସମସ୍ତେ ଶୋଇଥିଲେ। ୟା ଭିତରେ ସେଇ ଯେଉଁ ବିଲେଇ ଛୁଆଟା ଆମେ ଇଞ୍ଜେକ୍ସନ୍ ଦେଇକି ଆଣିଥିଲେ, ତାକୁ ରଖିଲା ବେଳକୁ ମାନେ ପେଟିରୁ କାଢ଼ିକି ସେ ମୋ ଆଙ୍ଗୁଳିରେ କାମୁଡ଼ି ଦେଇଥିଲା। ତାପରେ ମୁଁ ମଧ୍ୟ ଯାଇଥିଲି ହସ୍ପିଟାଲ, ଟିଟାନାସ୍ ଇଞ୍ଜେକ୍ସନ୍ ନେଇତେ। ତାପରେ ଆସି ସାରିଥିଲି ମୁଁ। ଆଉ ଗୋଟେ ଦୁଃଖର କଥା ଯେ ସେ ବିଲେଇଟା ତା ପରଦିନ ସେ ମରିଗଲା। ଆଉ ଖାଇଲାନି, କିଛି ନାହିଁ। ସେ ଆଉ କ'ଣ ବି କରିଥାନ୍ତା? ବହୁତ ମାନେ ତାକୁ ବଞ୍ଚାଇବା ପାଇଁ ବହୁତ ଆମେ କଷ୍ଟ କରିଥିଲେ, ତଥାପି ସେ ବଞ୍ଚିଲାନି। ବହୁତ ଦୁଃଖ ଲାଗିଲା। ଜନ୍ମଦିନର ମାନେ ଖୁସି ଭିତରେ ସେଇ ଦୁଃଖଟା ମୋ ମନ ଭିତରେ ବହୁତ ଥିଲା। ତାକୁ ମାନେ ସେ ସବୁବେଳେ ମୋ ପାଖରେ ପାଖରେ ଥାଏ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା ଆଉ କାନ୍ଦ ବି ଲାଗିଲା। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲା ପରେ ଆମେ ଶୋଇପଡ଼ିଥିଲୁ ସମସ୍ତେ। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା, ନିହାତି ସାଙ୍ଗମାନେ ଜଣେଇବେ।